ବିବାଦରେ ଅଭିନେତା ଅରିନ୍ଦମ ରାୟ, ସାମ୍ବାଦିକଙ୍କ ତୀବ୍ର ବିରୋଧ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଘଟଣାରେ ଗଣମାଧ୍ୟମ ବିରୋଧରେ ଦେଇଥିବା ଶସ୍ତା ଓ କଟୁ ମନ୍ତବ୍ୟ ଯୋଗୁଁ ବିବାଦ ଘେରରେ ବିଜେପି ନେତା ଅରିନ୍ଦମ ରାୟ। କଟକ ଜିଲ୍ଲାର ବିଭିନ୍ନ ଥାନାରେ ତାଙ୍କ ବିରୋଧରେ ଏତଲା ଦିଆଗଲା ପରେ ଏବେ କଟକ ମେରିଆ ବଜାର ସ୍ଥିତ ଅରିନ୍ଦମଙ୍କ ବାସଭବନ ଆଗରେ ଦେଖିବାକୁ ମିଳିଛି ସାମ୍ବାଦିକ ସଂଘମାନଙ୍କର ପ୍ରତିବାଦ ଓ ବିକ୍ଷୋଭ।
ନମସ୍କାର, ମୁଁ ପ୍ରିୟବ୍ରତ ପଟ୍ଟନାୟକ, ବଡ଼ ଖବରର ପ୍ରତିନିଧି। ସବୁଠୁ ବଡ଼ କଥା, ଆମେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧି, ସମସ୍ତ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ମାନେ ଆମେ ଏକତ୍ରିତ ହୋଇଛୁ ଏବଂ ମେରିଆ ବଜାର, ଯେଉଁଟାରେ କି ଅରିନ୍ଦମଙ୍କ ଘର, ଯିଏ ହେଉଛନ୍ତି ଜଣେ ଅଭିନେତାରୁ ନେତା ହୋଇଥିବା ଜଣେ ରାଜନେତା, ଯିଏ ହେଉଛନ୍ତି ବାରମ୍ବାର ବାରମ୍ବାର ଗଣମାଧ୍ୟମରେ ଆସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉଲ୍ଟାସୁଲଟା କଥା କହିବା, ଯାହାକୁ ଆମେ ବିରୋଧ କରିଥିଲୁ ଏବଂ ପର ମୁହୂର୍ତ୍ତରେ କିଛି ଗଣମାଧ୍ୟମକୁ ଡାକି ଯେଉଁଭଳି ଭାବରେ ଗୋଟେ ପ୍ରେସମିଟ୍ ଜରିଆରେ ନିଜ କ୍ଲାରିଫିକେସନ ଦେଉଛନ୍ତି, ଆମେ ତାକୁ ଘୋର ବିରୋଧ କରୁଛୁ। ଯେଉଁଭଳି ଭାବରେ ଆପଣ ବାରମ୍ବାର ବାରମ୍ବାର ଗଣମାଧ୍ୟମକୁ ଅପମାନ କରିଛନ୍ତି, ସେଥିପାଇଁ ଆପଣ ଆସିକି ଭୁଲ ମାଗନ୍ତୁ, ନଚେତ ଆଗାମୀ ଦିନରେ ଆମେ କଲମ ମାଧ୍ୟମରେ ଏହାର ଜବାବ ଦେବୁ। ଆଉ କହି ରଖିବାକୁ ଚାହୁଁଛୁ, ଯେଉଁଭଳି ଭାବରେ ଅରିନ୍ଦମ ରାୟଙ୍କର ଗୋଟେ ବହୁତ ଫେମସ୍ ଫିଲ୍ମ ଡାଇଲଗ ଅଛି, ମୁଁ କହୁଛି, ଗଣମାଧ୍ୟମ ପଛରେ ଲାଗେ ନା ଲାଗେ ନା, ଏବେ ନାମ ନେ। ଯେଉଁଭଳି ଭାବରେ ଗଣମାଧ୍ୟମକୁ ତମକୁ ଆଗକୁ ଉଠେଇବା ପାଇଁ ବା ପ୍ରମୋସନରେ ତମକୁ ସୁପରଷ୍ଟାର କରିବା ସହଯୋଗ କରିଥିଲେ, ଆଜି ଏଇ ଗଣମାଧ୍ୟମ ମାନେ ଆପଣଙ୍କୁ ବୟକଟ କରିବାକୁ ଯାଉଛନ୍ତି। ଯେପର୍ଯ୍ୟନ୍ତ ଆପଣ ଆସି ଭୁଲ ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଗଣମାଧ୍ୟମ ମାନେ ଆପଣଙ୍କର କୌଣସି କାର୍ଯ୍ୟକ୍ରମ ଉପସ୍ଥିତ ରହିବେନି ବା ପ୍ରଚାର ପ୍ରସାରରେ ସହଯୋଗ କରିବେନି। ଧନ୍ୟବାଦ।
କଟକ ଜିଲ୍ଲାର 50ରୁ ଉର୍ଦ୍ଧ୍ୱ କାର୍ଯ୍ୟରତ ସାମ୍ବାଦିକ ଏକାଠି ହୋଇ ଅରିନ୍ଦମଙ୍କ ଫଟୋ ଚିତ୍ରରେ କାଳି ବୋଳିବା ସହିତ ଗଣମାଧ୍ୟମକୁ ନିଃସର୍ତ୍ତ କ୍ଷମା ମାଗିବାକୁ ଆହ୍ୱାନ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଅରିନ୍ଦମଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦିଓ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ସାମ୍ବାଦିକ ସମ୍ମିଳନୀ କରି ନିଜର ମନ୍ତବ୍ୟ ରଖିଥିଲେ, ତାହା କେବଳ ଗଣମାଧ୍ୟମକୁ ଭୁଆଁ ବୁଲାଇବାର ପ୍ରୟାସ ଥିଲା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
କାର୍ଯ୍ୟକ୍ରମ ଚାଲିଛି। ଜଣେ ମହିଳାଙ୍କୁ ଦୁର୍ବ୍ୟବହାର, ଏଇ ଯୋଉ ଦୁର୍ବ୍ୟବହାର, ଟାଙ୍ଗି ଯୋଉ ଏବିଡିଓ ଅଛନ୍ତି, ତାଙ୍କୁ ଯୋଉ ବ୍ୟବହାର କରାଗଲା, ଏଇଟା କାହିଁକି ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସମସ୍ତଙ୍କ କର୍ଣ୍ଣଗୋଚର ରହିଛି। ବହୁତ ଗଣମାଧ୍ୟମରେ ପ୍ରକାଶିତ ପ୍ରସାରିତ ହେଲା ପରେ ମଧ୍ୟ ବି ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଦ୍ୱିତୀୟ କଥା ହେଲା, ଚତୁର୍ଥ ସ୍ତମ୍ଭକୁ ଅପମାନ ହେଉଛି ସମ୍ବିଧାନର ଅପମାନ ସହ ସମାନ। ତେଣୁ କାହିଁକି ଆଜି ପର୍ଯ୍ୟନ୍ତ ଅରିନ୍ଦମ ରାୟ ଏ ପର୍ଯ୍ୟନ୍ତ ଭୁଲକୁ ସ୍ୱୀକାର କରୁନାହାନ୍ତି?
କଣ ଦାବି କଣ?
ବର୍ତ୍ତମାନ ଅରିନ୍ଦମ ରାୟ ସମସ୍ତ ସାମ୍ବାଦିକମାନଙ୍କୁ ଡାକିବେ, ହାତ ଯୋଡ଼ି ଭୁଲ ମାଗିବେ ଯେ ମୁଁ ଯାହା କହିଛି ସବୁ ଭୁଲ। ଚାରେଣୀ ଆଟେଣୀ ସାମ୍ବାଦିକ ନୁହନ୍ତି, ସାମ୍ବାଦିକ ହେଉଛନ୍ତି ଇଏ ସମାଜ ସେବାରେ ଲିପ୍ତ ସମସ୍ତଙ୍କ ଚାହିଁ ଉର୍ଦ୍ଧ୍ୱରେ। ତେଣୁ ସିଏ ସମସ୍ତଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଯଦି ନ ହୁଏ, ଆଗାମୀ ଦିନରେ ଏଇଭଳି ଭାବରେ ଆନ୍ଦୋଳନ ରାସ୍ତାଘାଟରେ ଚାଲିବ, ପ୍ରତି ଛକ ଛକରେ ଚାଲିବା ଆଉ ଏବଂ ତାଙ୍କର ମଧ୍ୟ କୁଶ ପୁତ୍ତଳିକା ଦାହ କରିବୁ ଆମେ।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।